ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମ ପାଇଁ ହେଉଛି ଏକ ବହୁତ ବଡ଼ ଦିନ। ଆପଣଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ ଆମେ ପହଞ୍ଚି ପାରିଛୁ ଆଜି ଆମ କାର୍ଯ୍ୟକ୍ରମର 100ତମ ଅଧ୍ୟାୟରେ। ଆଉ ଏଇ ବାହାନାରେ ଆମେ ବି କରିଥିଲୁ ଅଳ୍ପ କିଛି ସେଲିବ୍ରେସନ୍।
ଅନେକ ଦିନର ଯାତ୍ରା ପରେ ଆଜି ଆମ ପ୍ରୋଗ୍ରାମ ପହଞ୍ଚିଛି 100 ନମ୍ବର ଏପିସୋଡରେ। ଏଇ ବାହାନାରେ ଆମେ ବି ଟିକେ ସେଲିବ୍ରେଟ କରିଥିଲୁ। ଆସନ୍ତୁ, କେକ୍ର ଟିକେ ମଜା ନବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତେବେ ପୁଣି ଥରେ ସମସ୍ତଙ୍କୁ ବଧେଇ ଜଣେଇ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ଆରମ୍ଭରୁ ଆମେ କେକ୍ ଖାଇ ମୁହଁ ମିଠା କଲେ, ଆଉ ମୁଁ ଏବେ ଭାବୁଛି ଟିକେ ଜୁସ୍ ପିଇଦେଲେ ଭଲ ହୁଅନ୍ତା। ତେବେ ଚାଲନ୍ତୁ ଜୁସ୍ ସେଣ୍ଟର ଆଡ଼େ ଟିକେ ବୁଲିଯିବା ଆଉ ଦେଖିବା ଜୁସ୍ ପିଇଲା ପରେ କିଏ କେମିତି ଫିଲ୍ କରୁଛି।
ସାର୍, କ'ଣ ପିଇବେ?
ସାର୍, 100 ଟଙ୍କା ଦେବେ।
ପ୍ରଥମେ ପଇସା, ତାପରେ ପାନୀୟ।
ସାର୍, 30 ଟଙ୍କା ଦିଅନ୍ତୁ। ମ୍ୟାଡ଼ାମ୍, ପେ କରିଦିଅନ୍ତୁ। ଆପଣ ମ୍ୟାମ୍ କ'ଣ ଥିଲା? ପାଇନାପଲ୍ ସେକ୍ ନା ଖାଲି ପାଇନାପଲ୍?
ମ୍ୟାଡମଙ୍କର ଅର୍ଡର ପାଇନାପଲ ସେକ୍। ଆମେ ଏମିତି ପରସୁ।
ପିଉନାହାନ୍ତି? ଟେଷ୍ଟ କରାହଉଛି ନା?
ଟେଷ୍ଟ ନୁହେଁ ଭାଇ, ଡ୍ରିଙ୍କ ଇଟ୍।
ନାଇଁ, ଗ୍ଲାସ୍ ଆମେ ଏଥିରେ ଦିଆଯାଉଛି।
ଏମିତି କେମିତି ପିଇବ? ଏମିତି କେମିତି ପିଇବ?
ହଁ, ଯେମିତି ତୋରାଣୀ ପିଅନ୍ତି ଆଉ।
ସେଇଟା ସାର୍ ପାଇନାପଲ୍।
Sorry sir. Glass.
Glass ନାହିଁ ବା।
ହେ, ଗିଲାସ ବଦଳେ ମଗ।
ଭଙ୍ଗା କପରେ ଟେଷ୍ଟ ଅବଶ୍ୟ ଖରାପ ହବନି ଯେ।
ଗ୍ଲାସ୍ ପ୍ଲାଷ୍ଟିକ ଅଛି ସେ, କିନ୍ତୁ 100 ଟଙ୍କା ପଡ଼ିବ ଗୋଟେ ଗ୍ଲାସ୍। ଏଇଟା ମାଗିଲେ ବା ଆପଣ।
ମାଗିଲେ କ'ଣ ଏମିତି ପିଅନ୍ତି ଲୋକ?
କ'ଣ କରିବା ଯେ, ମୁଁ ଧୋଇବାକୁ ଯାଇପାରିବିନି।
ହଁ, ଏମିତି କଣ ପିଅନ୍ତି?
ପଇସା ଦେଇଦିଅ।
ସନ୍ଧ୍ୟା ମୁଁ ଦେଲି।
ପଇସା ପେମେଣ୍ଟ କରିଦିଅ, ଆମେ ଯାଉଛୁ।
What is this? ଫଟୋଟା ନା, ଇଏ କଣ ଜୁସ୍ ଏମିତି ପିଅନ୍ତି?
ମ୍ୟାଡ଼ାମକୁ ବେଲାଣି ଦିଅ, ବେଲାଣି ଦିଅ।
ନା, ବେଲାରେ no. Back my money. No, back my money. Yeah, this is 30 rupees.
30 ଟଙ୍କାରେ ମାତ୍ର ଏତିକି? ଇଏ ବାବୁଙ୍କୁ ଶୋଷ ପ୍ରବଳ, ପିଇ ଚାଲ।
କଣ ତମେ ଭାବୁଛ ନା ଆମେ କଣ ଅଡ଼ିଆ ନା କଣ? କରିଦିଅ, ଅଧିକ ଟିକେ ପଡେ। ଏଇଟା କଣ ପାଇଁ ତମେ ପଇସା ଦିଅ, ଆମେ ଯିବା। ଆପଣଙ୍କର କଥାବାର୍ତ୍ତାର ବ୍ୟବହାର ଠିକ ନାହିଁ।
ମୁଁ କଣ କହିଲି? ଫୋପାଡ଼ି ଦେବି ମତେ। ମୁଁ ପଇସା ମାଗୁଛି, ପଇସା ଦବ।
ଚାହୁଁଛ କଣ?
ସାର୍, ଫଳ ରେଟ୍ ଆକାଶ ଛୁଆଁ ହେଲାଣି ସାର୍। ଆପଣ ଥରେ ଅର୍ଡର ଦେଇ ସାରିଲା ପରେ ସାର୍, ମୁଁ କ୍ୟାନସଲ୍ କେମିତି କରିବି ସାର୍? ବନେଇ ସାରିଛି ସାର୍।
ତୁ ଏଠି ଠିଆ ହେଇଥା, ବୁଝିଲୁ?
ଏ ଜୁସ୍ ନ ହଉ ମ୍ୟାଡମ, ବସୁନାହାନ୍ତି, ଚା ଟିକେ ଆଣିବା।
Give my money back first.
ମା, ମୁଁ ତ ସେ
Otherwise I'll call police.
ହାରା 30 ଟଙ୍କା ପାଇଁ ପୁଲିସ ଆଇବେ।
No, give me my 30 rupee back.
ତମେ ଢାଳରେ ଦଉନ।
ଢାଳରେ, ଓ ଢାଳରେ ପିଇବି, ଢାଳରେ ପିଇବି।
ମୁଁ ପିଇବିନି, ପେମେଣ୍ଟ ଦବୁ। ଏଠି କଣ ମତେ ଖେଳୁଛୁ? ମତେ ପେମେଣ୍ଟ ଦରକାର, ପେମେଣ୍ଟ ଦବୁ।
ମ୍ୟାମ୍, ଲିସନ୍।
ମୁଁ କଣ ଏ ଲିସିନ୍ ଫିସିନ୍ ମତେ ଶୁଣା, ମତେ ପେମେଣ୍ଟ ଦରକାର, ପେମେଣ୍ଟ ଦବୁ।
ସେ ଯୋଉ ବୋତଲ କଟା ହେଇଥିଲା, ବୋତଲ କଟା ହେଇଥିଲା, କଟା।
ଦେଖ, 30 ଟଙ୍କାରେ ଜୁସ୍ ଦେଇଛନ୍ତି।
How disgusting. ନା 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 ନା, କି କଥା? ନା ନା, ହଁ, obviously I will take. No, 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 30 rupees, 10 rupees, 20 rupees.
30 ଟଙ୍କା ବଦଳରେ ପାଣି ବୋତଲ ହାଇଜାକ୍। ଆଜି ଆମ ପ୍ରୋଗ୍ରାମର 100 ଏପିସୋଡ। ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଯଦି ଆପଣ ଠକାମିର ଶିକାର ହେଉଛନ୍ତି, anyone is harassing you, ତାହେଲେ ନିଶ୍ଚିତ ସ୍ୱର ଉଠାଇବା କଥା। ଗୋଟେ ଜୋକ୍ ଭିତରେ ବି ଆପଣମାନେ ଡେରିଙ୍ଗଲି ଫେସ୍ କରିଛନ୍ତି, that is the spirit. ବରଂ ଆପଣଙ୍କ ପାଇଁ ଆମେ ତାଳି ବଜେଇବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ନିଅନ୍ତୁ ଭାଇ, ଟିକେ ପିଇ ଦଉନାହାନ୍ତି, ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି।
ଆରେ ଭାଇ, ତମେ ଯାହା କାହିଁକି
ଭାଇ, ଆପଣ କ୍ୟାମେରାରେ ଅଛନ୍ତି, ଆଜ୍ଞା ମାଇଣ୍ଡ କଲେ କି? ଆପଣ ଯଦି ଉଚିତ ମୂଲ୍ୟ ଦେଇଛନ୍ତି, ତାହେଲେ ଉଚିତ କ୍ୱାଣ୍ଟିଟି ବି ପିଇବା କଥା। ଯୋଉଟା ଆପଣ କଲେ, you are right in your person. ସେଇଥିପାଇଁ ଗ୍ରାହକ ବଡ଼, ଗ୍ରାହକ ଈଶ୍ୱର, ଆଉ ଗ୍ରାହକ ସବୁ ଜାଗାରେ ଭଲ ଟ୍ରିଟମେଣ୍ଟ ହେବା ଦରକାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପେମେଣ୍ଟ ଦବ, ତାପରେ ମୁଁ ପେମେଣ୍ଟ ନେଇକି ଯିବି। ତୋତେ ମୁଁ କହିଲି ପେମେଣ୍ଟ ମୁଁ ନେଇକି ଯିବି। ମୁଁ କଣ କହିଲି? ପେମେଣ୍ଟ ନେଇକି ଯିବି।
ମ୍ୟାଡ଼ାମ, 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 କୁଲ ଡାଉନ୍। ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି।
ନା ନା, ମତେ ପେମେଣ୍ଟ
ଆଜ୍ଞା ମାଇଣ୍ଡ କଲେ କି? ହଁ,
ପେମେଣ୍ଟ ପାଇବେ, ପେମେଣ୍ଟ ପାଇବେ।
ଆପଣଙ୍କ ସହିତ ସୁଟିଂ ଚାଲିଛି, ମାନେ ଆମେ ଆର୍ଟିଷ୍ଟ, ଟିକେ ମଜାକ ଚାଲିଥିଲା ଆପଣଙ୍କ ସହିତ। ପଖାଳ ବେଲାରେ ଆମେ ପ୍ଲାନ୍ କରିଥିଲୁ କଷ୍ଟମର୍ସ ମାନଙ୍କୁ ଦେବା ପାଇଁ।
ନା, ଆମେ ବି ମୁଁ ଯେତେବେଳେ ଦେଖନ୍ତୁ, ମୁଁ ଫାଷ୍ଟ ଏମାନଙ୍କୁ ଜାଣିପାରିଲି, ବଟ୍ ମୁଁ ଆପଣଙ୍କୁ ଦେଖିଲା ପରେ ମୁଁ ଜାଣିଲି, କନଫ୍ୟୁଜ୍ ହେଲି। ତାପରେ ମୁଁ ଆପଣଙ୍କୁ ଫାଷ୍ଟ ଯେତେବେଳେ ଦେଖିଲି, ମୁଁ କହିଲି ଇଏ ସୁଟିଂ ହିଁ ଚାଲିଛି, ଆଉ କିଛି ନାହିଁ।
ଦେଖନ୍ତୁ, ଗୃହିଣୀମାନେ ଘରର ଡୋମେଷ୍ଟିକ୍ ଡିପାର୍ଟମେଣ୍ଟ ଏବଂ ସେମାନେ ସବୁବେଳେ ସ୍ୱାମୀମାନଙ୍କର, ପତିମାନଙ୍କର, ଯିଏ head of the family ଅଛି, ସେମାନଙ୍କ ପଇସା ପ୍ରତି ସେମାନେ ସଚେତନ। ମ୍ୟାଡ଼ାମ୍ ଯାହା କରିଛନ୍ତି, ଭାରି ଖୁସି ଲାଗିଲା ଯେ ସେ ଗୃହିଣୀ ହିସାବରେ ସଚେତନ ଅଛନ୍ତି। ଆମ ପଇସାର ଠକେଇ ହେଉଛି, ଆମକୁ ଉଚିତ ଟ୍ରିଟମେଣ୍ଟ ମିଳିନି ଜୁସ୍ ଦୋକାନରେ, ଆମ ପଇସା ଫେରିବା ଦରକାର, ଯେଉଁଟା ଠିକ୍। ଏବଂ ଏଇଟା ହିଁ ଆମେ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲୁ। ଆମେ ଭାବୁଛୁ ଆପଣ କେହି ମାଇଣ୍ଡ କରିବେନି, ଆପଣଙ୍କ ଜୁସ୍ ସେଠି ଥୁଆ ହେଇଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଇଏ ପେମେଣ୍ଟଟା ଦେଇ ଚାଲିଗଲେ ଘର ବା।
ଭାଇ, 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 ଶୁଣିଲେ, ଶୁଣନ୍ତୁ, ଶୁଣନ୍ତୁ।
ଆକ୍ଚୁଆଲି ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ। ୟୁଜୁଆଲି ବର୍ତ୍ତମାନ ଜୁସ୍ ଦୋକାନରେ ଗ୍ଲାସ୍ର ସାଇଜ୍ ମଧ୍ୟ କମିଯାଇଛି। ଆପଣ ଗୋଟେ ଭଙ୍ଗା କପ୍ରେ ଜୁସ୍ ଦିଆଯାଇଛି, ଯାହାର ମୂଲ୍ୟ ପାଖାପାଖି 5 ଟଙ୍କା ପାଖାପାଖି ହେବ, କିନ୍ତୁ ଆପଣ ଫୁଲ୍ ପେମେଣ୍ଟ ଦେଇକିରି ଅଧା ଜୁସ୍ ପିଇଲେ। ଏଇଟା ଆପଣ ମାର୍କ କରିପାରିଲେ ଯେ ଆପଣ ଗୋଟେ ଠକାମିର ଶିକାର ହେଉଛନ୍ତି ବୋଲି?
ଯାହା ମିଳୁଛି ଆଉ।
ନାଇଁ, ଯାହା କାହିଁକି ମିଳୁଛି? ଆପଣ ପା ପଇସା ଦେଇଛନ୍ତି, ମିଳୁଛି।
ପଇସା ଦେଇଛନ୍ତି।
ଆପଣଙ୍କ ଉପରେ କ'ଣ ଦୋକାନୀ ଦୟା କରୁଛି କି?
ନାଇଁ, ଦୋକାନରେ ମାଗିଲୁ, ମାଗିଲା ପରେ ଯାହା ଦେଲେ ଆମେ ସେଇଟା ହିଁ ପିଇଲୁ।
ଦେଖନ୍ତୁ, ଲୋକମାନେ ଆକ୍ଚୁଆଲି ନିଜେ ନିଜେ କେତେ ଭକୁଆ। ମାନେ ଲୋକମାନେ ପଇସା ଦେଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ସେମାନେ ଠକାମିର ଶୋଷଣ ଶିକାର ହେଉଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁନାହାନ୍ତି। ଏଇଟା କେବଳ ଜୁସ୍ ଦୋକାନର କଥା ନାହିଁ, ବହୁତ ଜାଗାରେ ବହୁତ ପ୍ରକାର ବିଜନେସ୍ ଏମିତି ଘଟଣା ଘଟୁଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁଗଣ, ଜୁସ୍ କେମିତି ଲାଗିଲା? ଅବଶ୍ୟ ଭାରି ଭଲ ଲାଗିଥିବ। ଆମେମାନେ କଷ୍ଟମର ହିସାବରେ ଯେତିକି ଟଙ୍କା ଦେଇଥାଉ, ସେତିକି ସେବା ଏକ୍ସପେକ୍ଟ କରିଥାଉ, ନହେଲେ ତାଠୁ ଟିକେ ଅଧିକ ଏକ୍ସପେକ୍ଟ କରିଥାଉ। ୟୁଜୁଆଲି ଆପଣମାନଙ୍କର କପ୍ରେ ଦୋକାନରେ ବସିକି ଜୁସ୍ ପିଇବାର ଅଭ୍ୟାସ ମେ ବି ନଥିବ। ସେଥିପାଇଁ ତ ଆମେ କହୁଛୁ, ନେକ୍ସଟ ଟାଇମ୍ ଯେତେବେଳେ ଜୁସ୍ ପିଇବା ପାଇଁ ଯିବେ, ଘରୁ ଗୋଟେ ଗ୍ଲାସ୍ ନେଇକି ଯିବେ, ନହେଲେ ତ ଆପଣ ମାଇଣ୍ଡ କରିବେ ଆଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଚାଲିଥାଏ, ଆଉ ଏହାର ଉତ୍ତର ମଧ୍ୟ ଆମେ ଅନେକ ଥର ରଖିଛୁ, ଆଉ ଆଜି ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏହାର ଉତ୍ତର ଆଉ ଥରେ ରଖିବାକୁ ଯାଉଛୁ। ପ୍ରଶ୍ନଟି ହେଉଛି ଯେ ଭାଇମାନେ, ଆପଣ ଆଜ୍ଞା ମାଇଣ୍ଡ କରିକି ଲୋକମାନଙ୍କୁ ଏତେ ହଇରାଣ କରୁଛନ୍ତି, ଆପଣଙ୍କୁ ରାସ୍ତାଘାଟରେ କିଏ ଦେଖିଲେ ବାଡ଼ଉନାହାନ୍ତି କି ମାରୁନାହାନ୍ତି କି ଗାଳି କରୁନାହାନ୍ତି? ଆଜ୍ଞା, ସେଇ ତ କଥା। ଆଜି ଏହାର ହିସାବ ନିକାଶ ହେବ କେଉଁଥିରେ? ଆମ ହିଡେନ୍ କ୍ୟାମେରାରେ।
ଆରେ ଟିକେ ରହିଲେ, ଟିକେ ହେଲମେଟଟା କାଢ଼ିଲେ। ଆପଣ ତ ଆଉ ମାନେ ସେଦିନ ସେ କଲେ, ସେଠି ସୁଟିଂଟା ଭଲ କଲେ।
ଟିକେ
ବିଗ ବଜାର ପାଖରେ ସେଦିନ ସୁଟିଂ କରୁଥିଲେ।
କୋଉ ବିଗ ବଜାର?
ଏଇ ବିଗ ବଜାର ପାଖରେ ଯେଉଁ ପ୍ରାଙ୍କ ଶୋ କରୁଥିଲେ, ଏଟା କ'ଣ ଠିକ୍ କଲେ ଭାଇ କିଛି? ମୁଁ କହିଲି ଭାଇ, ତା ବ୍ୟାଗଟା ମାନେ ପଡ଼ିଲା, ଉଠେଇକି ଦେବା ପାଇଁ ଦେଲି, ସେ ଭିତରେ ଗୋଟେ କଟୁରୀ ଥିଲା। ଆପଣ ସାଙ୍ଗେ ସାଙ୍ଗେ ତାକୁ ପ୍ରାଙ୍କ କରିକି ନେଇକି ୟୁଟ୍ୟୁବରେ ଟେଲିକାଷ୍ଟ କରିସାରିଛନ୍ତି।
ଭାଇରେ।
ଆରେ, ଇଏ ତ ସେଇ ଲୋକ।
ହଁ ପରା ଭାଇ।
ସେଇ ଯୋଉ ଟେଲିକାଷ୍ଟ ଟିଭି ସୁଟିଂ କରୁଥିଲେ।
ମାନେ ଦେଖିଲି, ମୁଁ କହିଲି ମୁଁ ସେଇଥିପାଇଁ କହିଲି ଭାଇ, ଟିକେ ହେଲମେଟ କଲେ।
ହେଁ?
ନା ନା।
କଣ ନା ନା?
ଆପଣ ସେଇଠି କରୁନଥିଲେ, ଟିଭି ସୁଟିଂ କରୁନଥିଲେ? ସେ ଗୋଟେ ରକ୍ତ ଲଗା କଟୁରୀଟା ପଡ଼ିଥିଲା।
ଶୁଣନ୍ତୁ, ମୁଁ ଟିଭି ସୁଟିଂ କରିନାହିଁ।
ଟିଭି ସୁଟିଂ ନାହିଁ ଆଜ୍ଞା,
ମୁଁ ତ ଆକ୍ସିସ୍ ବ୍ୟାଙ୍କରେ ଅଛି।
ହଁ ଭାଇ, ମୁଁ ପହଞ୍ଚୁ ପହଞ୍ଚୁ। ଭାଇନା, ଶୁଣିଲେ ଟିକେ, ଆପଣ ସେ ଟିଭି ବାଲାଟି?
କୋଉ ଟିଭି ବାଲା?
ଭାଇ, ସେଦିନ ଯାହା କଲ କ'ଣ ଭଲ କଲ?
ପାଗଳ କି? ମୁଁ ଟିଭି ବାଲା ନୁହଁ।
ଯୋଉ ସେଦିନ ପ୍ରାଙ୍କ ଶୋଟା ସୁଟ୍ କରିଦେଇ ପଳେଇଲ, ସେ ଲୋକର ପର୍ସଟା ପଡ଼ିଲା, ମୁଁ ଉଠେଇକି ଦେଲି, ଆପଣ ତାକୁ ମାନେ ନେଇକି ଦେଖେଇ ଦେଉଛନ୍ତି କ'ଣ ମୁଁ ପର୍ସ ଚୋରି କରୁଥିଲି। ତମ ସହିତ ଆଉ ଯୋଉ ତିନି ଜଣ ଥିଲେ, ଗୋଟେ କାହିଁକି ଏମିତିଆ କାମଟା କରୁଛ କହିଲ ଭାଇ?
ଭାଇ, ଭୁବନେଶ୍ୱରରେ ମୋର କେହି ବି ନାହାନ୍ତି, ମୁଁ ଏକୁଟିଆ ଜଣେ।
ଆରେ, ଇଏ ତ ସେଇ ପିଲା।
ହଁ ଭାଇ ନା।
କୋଉ ପିଲା ଭାଇ?
ଆଚ୍ଛା, ତମେ ସେଦିନ ସୁଟିଂ କରୁନଥିଲ?
କହିଲି ଭାଇ।
ଆରେ, ସେଦିନ ସେଇ ବିగ్ ବଜାର ପାଖରେ ସୁଟିଂ କରୁନଥିଲ?
ଦେଖନ୍ତୁ, ମୁଁ ସୁଟ୍ କରେନି, ମୁଁ ଜାଣିନି କ୍ୟାମେରା।
ଆରେ, ଆମେ ତମକୁ ମନା କରିନଥିଲୁ?
ସେଭଳିଆ କାମଟା କାହିଁକି କରୁଛନ୍ତି? ମାଡ଼ ଖାଉନାହାନ୍ତି ଆପଣ? ଆପଣ ବାଡ଼ଉନାହାନ୍ତି କି? ଲୋକ ପବ୍ଲିକ ବାଡ଼ଉନାହାନ୍ତି?
ଆରେ ଭାଇ, ଆପଣ ପ୍ରାଙ୍କ କରୁନାହାନ୍ତି ତ?
ହଁ, ହେଇପାରେ।
ଆମେ କାହିଁ ପ୍ରାଙ୍କ କରିବୁ?
ଭାଇନା କହିଲେ।
ଆଉ ମାନେ
ଆରେ, ସେଦିନ ସେଇ ଯୋଉ ସୁଟିଂ
ଭାଇନା, ମୁଁ ଆପଣଙ୍କୁ ସିରିୟସଲି 15 ଦିନ କାଳ ଖୋଜିଛି।
କଣ କହୁଛନ୍ତି? ମୁଁ କିଛି ମାନେ ବୁଝିପାରୁନି।
ମୁଁ ଏଇଆ କହୁଛି ଯେ ଆପଣ ଯୋଉ ବିଗ ବଜାର ପାଖରେ ସହିତ
ମୁଁ କିଛି ତ କରିନି, ଆପଣ ଜବରଦସ୍ତି ମତେ କହିବେ।
ଆରେ, ମୁଁ ବା ଆମେ ବା ଥିଲୁ, ଆପଣ ଆପଣଙ୍କର ସୁଟିଂ ଚାଲିଥିଲା। ଏଇ ଯୋଉ ସୁଟିଂଟା କଲେ ଟିଭିରେ।
ସେ ଯୋଉ କଣ ଆଗେ ମାଇଣ୍ଡ କଲା, କଣ ସେ ତ ଯାହା କରୁଛନ୍ତି କରୁଛନ୍ତି।
ଆପଣ ଭାବୁଛନ୍ତି ସେଇଭଳିଆ କି?
ନା ନା, ଆଉ ଆଜ୍ଞା ମାଇଣ୍ଡ କଲେ ତ ଟିଭିରେ ଦିଅ।
ଆମେ ପରା ସେଇ।
ଆଜ୍ଞା।
ଆପଣଙ୍କ ସେଇ ଟିମ୍ କି?
ନା ନା, ମୁଁ ପରୀକ୍ଷା ଦେଉଛି।
ଭାଇ, ଏମିତିଆ କାମ ଜମା କରନି, ମାଡ଼ ଖାଇବ।
ଶୁଣ ଶୁଣ ଶୁଣନ୍ତୁ, ଆପଣ ସେଦିନ ବିగ్ ବଜାର ପାଖରେ ସୁଟିଂ କରୁନଥିଲେ? ଆରେ,
ବିగ్ ବଜାର ପାଖରେ ମୁଁ ରହେ, ବିగ్ ବଜାର ପାଖରେ ମୁଁ ରହେ, ସୁଟିଂ କାହିଁ କରିବି?
ଭାଇନା, ମୁଁ ପୁରା ସିଓର ଭାଇନା, ଏଇ ଭାଇ ମାନେ ବର୍ତ୍ତମାନ ପିସିଆର କୁ ଫୋନ କରି ଇଏ କରିବା।
ଭାଇ, ମୁଁ କିଛି କରିନି, ମତେ ବିଷୟରେ ମୁଁ କଣ କରିବି?
କିଛି କରିନାହାନ୍ତି, ମୁଁ କଣ ଭାଇ ମନକୁ କହୁଛି ଆପଣଙ୍କୁ? ବାକି ସେ ଯୋଉ ତିନି ଜଣ ଥିଲେ ତାଙ୍କୁ ଫୋନ କରି ଡାକ।
ମୋର ତିନି ଜଣ କିଏ ଥିଲେ ମୁଁ ସେ ଜାଣିଲେ।
ଯୋଉ ତିନି ଜଣ ଆପଣ ସାଙ୍ଗରେ ଥିଲେ ସାଙ୍ଗ।
କହୁଛି ଆପଣଙ୍କୁ ଏଇ କଥାଟା ଭୁଲ କଥା, ଭୁଲଟାକୁ ମାନନ୍ତୁ।
ଆରେ, ଆମ ଆଖିଟା କଣ ଆମେ ଆଉ ଦେଖିନୁ? ଆମେ ବା ଖୋଜୁଛୁ।
ସେଇଟା ଯେ ସାର୍, ସେ ଆଉ କାହାକୁ ଦେଖିଥିବେ, ବଟ୍ ମୁଁ ସେ ମୋ
ନା, ଆଉ କାହାକୁ ମାନେ କଣ ଆଜ୍ଞା, ରାସ୍ତା ଯାହାକୁ ନାହିଁ ତାକୁ ମାନେ ଆମେ ଧରିକି ପଚାରୁଛୁ ନା କଣ?
ତମେ ମତେ ତ ମଜା ଲାଗୁଛି।
ମାନେ ଆପଣ କଣ ଏଇଠି ଲେଖା ହେଇଛି ମୁଁ ପାଗଳ ବୋଲି?
ନା ତ କିଛି ଦିଶୁନି।
ଆପଣ ଗରମ ହେଇ କଥାବାର୍ତ୍ତା କଲେଣି।
ଆଉ କଣ କରିବି? ଆପଣ ମୋ ଇଜ୍ଜତ ସାଥ ଦେଇଛି, ମୁଁ ଗରମ ହେଇ କଥାବାର୍ତ୍ତା କରିବିନି?
ଆରେ ଭାଇ, ମୁଁ କିଛି କରିନି, ଆପଣ ଜବରଦସ୍ତି କହୁଛନ୍ତି।
ଜବରଦସ୍ତ କଣ କରୁଛି? ମାନେ ମୁଁ କଣ ମାନେ ପାଗଳ, ଯାହାକୁ ନେଇ ତାକୁ ରାସ୍ତା ଦେଖି କହୁଛି? କୁଆଡ଼େ ଗଲା? ଆପଣ ସେ ମାନେ ଆଉ ତିନି ଜଣ ଟିମ୍କୁ ଏବେ ଡାକନ୍ତୁ ଫୋନ କରିକି। ଆପଣ କଣ ମନ ଇଚ୍ଛା ଯୋଉଠି ସେଠି ଯାହା ନାହିଁ ସେଇଆ କରିବେ?
ପଢୁଛି ତ, ଏକ୍ଜାମ ଦେବାକୁ ଆପଣ କାହିଁ?
ଆରେ, ଆପଣ ବା ସେଦିନ ଥିଲେ, ସୁଟିଂ କରୁଥିଲେ କ୍ୟାମେରା ଧରିକିରି।
ସୁଟିଂ କଲେ ମୁଁ ସେଇଠି
ଆମେ ଆପଣଙ୍କୁ ମନା କଲୁ, ତଥାପି ସେଇଟାକୁ ଆପଣ ଟେଲି
ସେଇଠି ଆମେ ଡାକୁଛୁ, ଆପଣ ପଳେଇଲେ।
ଯଦି ଆପଣ ଦେଖିଛନ୍ତି।
ଆହୁରି ତିନି ଜଣ ଆପଣ ସାଙ୍ଗେ
ତିନି ଜଣ ଦେଖିଥିବେ, ଆସନ୍ତୁ, ପିସିଆର ଫୋନ।
ନାଇଁ, ଆପଣ ଇଆଡ଼େ ଆସୁ, ପିସିଆର ଆସୁ, ପିସିଆର ଆସିଲା ପରେ କଥା।
ଆସୁନାହାନ୍ତି, ଅଫିସ ଯିବା, ଦେଖିବା।
ଅଫିସ କାହିଁକି ଯିବି?
ଆଉ କଣ?
ମୁଁ ପିସିଆର ଫୋନ କରୁଛି, ପିସିଆର ଆସୁ, ପିସିଆର ଆସିଲା ପରେ କଥାବାର୍ତ୍ତା ହେବା। ଥାନାକୁ ଯିବା, ସେଇଠି ଯାଇ କଥାବାର୍ତ୍ତା ହେବା। ଭାଇ, ମୁଁ ଏତେ ସେଦିନ ରିକ୍ୱେଷ୍ଟ ଡାକିଛି, ଶୁଣିଲେନି, ପଳେଇଲେ।
ଏ ପଣ୍ଡା ବାବୁ।
ପ୍ଲିଜ ଭାଇ, ମୁଁ କରିନି, ମୋ ୟୁଟ୍ୟୁବରେ କିଛି
ମାନେ ଏମିତିଆ କାମ କଲା ଆପଣ ପବ୍ଲିକ ବାଡଉନାହାନ୍ତି?
ଦେଖୁନାହାନ୍ତି, ପୁଣି ବାଡ଼େଇବା କଥା କଲାଣି।
ନା, ପବ୍ଲିକ ବାଡଉନାହାନ୍ତି?
ମୁଁ କଣ ଦରକାର ଅଛି କରିବାକୁ?
ତାହେଲେ ମୋର କାହିଁକି ଏମିତି କଲେ ଆପଣ?
ମୁଁ କାହିଁ ତ କରିବିନି, କରିନି ତ ଆପଣ କହୁଛନ୍ତି କରି କରି।
ଆପଣ କଲେନି, ମୁଁ କଣ ଆଜ୍ଞା ପାଗଳ?
ଜବରଦସ୍ତି ମୋ ଉପରେ କଣ କରିବେନି, ମୁଁ କରୁଛି ବୋଲି।
ମୁଁ ଆପଣଙ୍କୁ ଦେଖିକି ସେଇଥିପାଇଁ ତ କହିଲି ଭାଇ, ହେଲମେଟଟା ଟିକେ କାଢନ୍ତୁ ବୋଲି। ମୁଁ କନଫ୍ୟୁଜ ଥିଲି, ମୁଁ କହିଲି ହେଲମେଟ କାଢ, ହେଲମେଟ କାଢିଲା ପରେ ମୁଁ ସିଓର ହେଲି।
ପ୍ରଭୁ ହେ, କଣ କଲ ତମେ?
ଆପଣ ସେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଇଏ କରୁନାହାନ୍ତି, ତାକୁ କେସ୍ କରୁନାହାନ୍ତି। ମୁଁ କିଛି ଯାହାକୁ ବା ଆପଣ ମୁଁ
କାହାକୁ କେସ୍ କରିବି? ଯୋଉଠି ମୁଁ ଆପଣ ସାମ୍ନାରେ ଦେଖୁଛି, ଆପଣଙ୍କୁ ନ କହିକି ୟୁଟ୍ୟୁବ ଚ୍ୟାନେଲକୁ କେସ୍ କରିବି?
ମୁଁ
ଏମିତି କାମ କଣ ପାଇଁ ଆପଣ କଲେ ମତେ କହିଲେ ଟିକେ।
ହାରା, ମୁଁ ତ ପାଠ ପଢୁଆ ପିଲା, ଖାଲି ୟୁଟ୍ୟୁବ ଦେଖେ, ମୁଁ ପୁଣି ସୁଟୁ ନା।
ଟେନସନ ନିଅନ୍ତୁନି, ଆପଣଙ୍କ ସହିତ ସୁଟିଂ ଚାଲିଛି, ଓଟିଭି କ୍ୟାମେରା ଲାଗିଛି, ଗାଡ଼ି ଭିତରେ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମେ ମନା କରୁଛୁ ତମକୁ ପା ବାରମ୍ବାର, ସେମିତିଆ କରନି।
ହଁ, ଠିକ୍ ଅଛି, ଆପଣ ଫୋନ୍ କଲେ ପିସିଆର ଫୋନ୍ କରନ୍ତୁ, ଫୋନ୍ କରନ୍ତୁ ସାଙ୍ଗେ ସାଙ୍ଗେ, ମୁଁ ଇମିଡ଼ିଏଟଲି ଫୋନ୍ କରୁଛି, ଫୋନ୍ କରୁଛି।
କାହିଁ କଲେ ଏମିତିଆ କାମ?
ଏ ଭାଇ, କଣ ପୁଲିସ କି ଡାକୁଛ କି?
ସାର୍, ମୁଁ ଅଫିସ୍ ଆୱାରରେ ଥିଲାବେଳେ ମୋତେ ଦୁଇ ଜଣ କହୁଛନ୍ତି କି ଆଉ ତମେ ୟୁଟ୍ୟୁବରେ ବ୍ଲାଙ୍କ ସୁଟ୍ କରୁଛ, ମୋତେ ଜୋର ଜବରଦସ୍ତି କରୁଛ, ମୋ ଡ୍ୟୁଟି କରେଇ ଦେଉନା।
ଟେନସନ ନିଅନି ଭାଇ।
ହ୍ୟାଲୋ।
ଟେନସନ୍ ନିଅନ୍ତୁ ଭାଇ।
ହ୍ୟାଲୋ।
ଯେତେ ଯାହା ବି କହିଲେ, ଆପଣଙ୍କ ସହିତ ଫିଲିଙ୍ଗସ୍ କ'ଣ ଥିଲା ମନରେ?
ଫିଲିଙ୍ଗସ୍ ଥିଲା କି ଯେ ଯେଉଁ କାମଟା ହେଇନି, ବସ୍ ସେଇଟା ଜଣେ ଜବରଦସ୍ତିକୁ ଯାହା ବି ତ ଫିଲିଙ୍ଗସ୍ ଅଲଗା ଆସିବ ନା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବହୁତ ଦିନ ଧରି ଗୋଟେ ଅଭିଯୋଗ ଥିଲା, ଗୋଟେ ପ୍ରଶ୍ନ ମଧ୍ୟ ଥିଲା, ଯାହାର ଉତ୍ତର ଆଜି ଆମେ 100ତମ ଏପିସୋଡରେ ରଖିଲୁ ଯେ ଆପଣମାନେ ଦୀର୍ଘ ଏତେ ଦିନ ଧରି ଓଡ଼ିଶାରେ ଏମିତି ଏକ ପ୍ରୋଗ୍ରାମ କରୁଛନ୍ତି ଯାହା ନାଁ ହେଉଛି ଆଜ୍ଞା ମାଇଣ୍ଡ କଲେ, ସେଥିରେ ଆପଣ କ୍ୟାମେରା ଲୁଚାନ୍ତି, ଲୋକମାନଙ୍କୁ ବିରକ୍ତ କରନ୍ତି, ଚିଡ଼ାନ୍ତି, ଆୱାରନେସ୍ ମଧ୍ୟ କରନ୍ତି। ଆପଣ ଲୋକମାନେ ବାଡ଼ଉନାହାନ୍ତି, ଦେଖିକିରି ଭାଷା ଭାଷା କହୁନାହାନ୍ତି? ସତ୍ୟ ହେଉଛି ଆମେ ମାଡ଼ ଖାଉ, ଲୋକମାନେ ଆମକୁ ଭାଷା ଭାଷା କହନ୍ତି, ଲୋକମାନେ ମାଇଣ୍ଡ କରନ୍ତି, ଖରାପ ମଧ୍ୟ ଭାବନ୍ତି ଏବଂ ଲାଷ୍ଟକୁ ବୁଝି ମଧ୍ୟ ଯାଆନ୍ତି। ତେଣୁକରି ଆମେ ଓଲଟି କଳାକାରମାନେ ପବ୍ଲିକ ମାନଙ୍କୁ ଆକ୍ଟର ବନେଇକି ତାଙ୍କୁ ହିଁ ସେ ପ୍ରଶ୍ନ ପଚାରିଥିଲୁ ଯେ ଆପଣ ପ୍ରାଙ୍କ ସୁଟ୍ କରିକିରି ଆମର ମାନହାନି କରିଥିଲେ କି ଆମକୁ ଇରିଟେଟ୍ କରିଥିଲେ, ଏକ୍ଜାକ୍ଟଲି ସେୟା କରିଥିଲେ, ଏ କରିଥିଲେ, ଏବଂ ତାଙ୍କ ରିଆକ୍ସନ୍ କ'ଣ ଥାଏ? ଭାଇ ଫ୍ୟୁଜ୍ ହେଇଯାଇଥିଲେ। ସତ୍ୟ ହେଉଛି ଆଜ୍ଞା ମାଇଣ୍ଡ କଲେ କି କାହାର ମାନହାନି କରିବା ପାଇଁ ନୁହେଁ କି କାହାକୁ ହାରାସ କରିବା ପାଇଁ ନୁହେଁ।
ସଚେତନତା ଭିତରେ ଯଦିଓ ଆମେ ଆପଣଙ୍କ ସହିତ ଅଳ୍ପ ସମୟ ପାଇଁ ଖେଳୁ, ଟିକେ ଇରିଟେଟ୍ କରୁ, ତା ଅର୍ଥ ନୁହେଁ ଯେ ଆମେ ଆପଣଙ୍କର ମାନହାନି କରୁ। ଯଦି ଏମିତି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଇରିଟେଟ୍ ହେଉଛନ୍ତି, ତାହେଲେ ଆପଣ ଏଇଟାକୁ ଇରିଟେସନ୍ ଭାବିବେନି, ଭାବିବେ ଏକ ନୂଆ ପ୍ରୟାସ କରୁଛୁ ଆମେ ଓଡ଼ିଶାବାସୀଙ୍କୁ ମନୋରଞ୍ଜନ କରିବା ପାଇଁ। You must take it in a positive way.
ବହୁତ ଭଲ ଲାଗେ, ମୁଁ ଦେଖେ ଆଉ ଆଗକୁ ବି ଯାଇକି ଦେଖିବି। ବହୁତ ଭଲ ପ୍ରୋଗ୍ରାମଟା ଆଜ୍ଞା ମାଇଣ୍ଡ କଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ଭାବୁଛନ୍ତି, ଏମିତି କ'ଣ ହେଇପାରେ? ସତ କଥା ହେଉଛି ଫ୍ରେଣ୍ଡସ୍, ଆମେ କାର୍ଯ୍ୟକ୍ରମକୁ ବହୁତ ରିସ୍କ ଆଉ ପ୍ରିପାରେସନ୍ ସହିତ ପ୍ରସ୍ତୁତ କରିଥାଉ। ଆଉ ଆମର ଉଦ୍ଦେଶ୍ୟ ଜମାରୁ ବି ନୁହେଁ କାହାର ମାନହାନି କରିବା ବା କାହାକୁ ଆଘାତ ଦେବା। କ୍ଷଣିକ ବିରକ୍ତି ତ ଆପଣମାନେ ପ୍ରକାଶ କରନ୍ତି, ଆଉ ସବୁ ଜାଣିଲା ପରେ ନିଶ୍ଚିତ ଭାବରେ କହନ୍ତି,
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏଠି ଭିଡ଼ ପ୍ରବଳ, ଉତ୍କଣ୍ଠା ବି ବହୁତ। ବନ୍ଧୁ, ଏମାନେ ଆକାଶକୁ ଚାହୁଁନାହାନ୍ତି, ଚାହୁଁଛନ୍ତି ସେ ଗଛକୁ, ଯେମିତି କିଛି ସୁଆଦିଆ ଫଳ ଫଳିଛି। ମେ ବି ଫଳିପାରେ, କିନ୍ତୁ ଆପଣମାନେ ତ ଜାଣିଛନ୍ତି ଆମ ଆକ୍ଟରମାନେ କେମିତି ନଟି ନଟି ଆଇଡ଼ିଆ କରିବାରେ ବହୁତ ମାହିର। ତେବେ ଚାଲନ୍ତୁ ଜାଣିବା ଅସଲ ମାଜରାଟା କ'ଣ ଘଟିଥିଲା।
ଏ ଗଛ, ଏ ଗଛ, ଏଇଠି, ଏଇଠି, ଏଇଠି।
ଏ ଗଛ ନୁହଁ, ସେ ଗଛ।
ନାଇଁ ଭାଇ, ଏ ଗଛ।
ସେ ଗଛ।
ସେଇ, ସେଇ, ଏ ସେଇ, ସେଇ।
ତୁ କଣ ପାଇଁ ସବୁବେଳେ ସେ ଧନ୍ଦା କରୁଛୁ? ନେଉଳ, ବଗ, ଶୁଆ, ପାରା।
ବାଜେ କଥା କହନା ମୋର।
କଣ ବାଜେ କଥା? ତୋତେ ମନା କରୁଛି ସେଗୁଡ଼ା ରଖିନି। କୋଉଦିନ ପାରା ଉଡ଼ିକି ପଳେଇଲା, କୋଉଦିନ ବଗ ଉଡ଼ିକି ପଳେଇଲା।
କଣ ହେଲା?
ଚଲେଇଛି ଗୋଟେ ଧନ୍ଦା।
ଉଡ଼ି ଯିବେନି ସେମାନେ? ଉଡ଼ିବା ପାଇଁ ହେଇଛି, ଉଡ଼ି ଯିବେନି କି?
ଆଉ ମତେ ତୁ କଣ ମତେ କହୁଛୁ ଚଢିବାକୁ?
ଏଇଟା ବସି, ଏଇଟା ବସି ଯା। ହଁ, ଯା।
ମୁଁ ଚଢିବିନି। ଲାଷ୍ଟ ଟାଇମ୍ ମୁଁ ଚଢିଥିଲି ପାରା ଆଣିବା ପାଇଁ। ତୁ ଏବେ ଚଢେ।
କହିବି, ତୁ ଚଢ।
ନା ନା, ତୁ ଚଢ, ତୁ ଚଢ।
ନା, ତୁ ଚଢ।
ନା ନା, ତୁ ଚଢ।
ନା, ତୁ ଚଢ।
ମତେ ଶିଖାନି, ତୁ ଚଢ।
ତୁ ହିଁ ଚଢ।
ନା ନା, ମୁଁ ଚଢେ।
ନାଇଁ, ତୁ ଚଢ।
ତୁ ଚଢିବୁ।
ଚଢ। ପାରା କାଇଁ? ପାରା ଗଲା କୁଆଡେ? ପାରା ତ ନାହିଁ। ମନା କରୁଥିଲି, କାଇଁ ଯାଉଥିଲୁ? ଏ ର, ପଡ଼ିଯିବୁ ର, ଏ ପଡ଼ିଯିବୁ ର। ସେ ଆମ ସାଙ୍ଗଟା ପାରା ହରିବାକୁ, ଆମ ଘରେ ପାରା ଥିଲା ହେଲା କି, ଉଡ଼ି ପଳେଇଲା ବୋଲି ଏଇଠି ପାରା ବସିଥିଲା, ସେ ଉପରକୁ ପଳେଇଲା, ଆଉ ତଳକୁ ଓହ୍ଲେଇ ପାରୁନି। ଟିକେ ଚଢି ଯାଇକି ଓହ୍ଲେଇ ଦେ ଟିକେ, ଗୋଡ଼ ଭାଙ୍ଗିଯିବ ତାର। ଟିକେ ଟିକେ ଦେଖୁନା।
ମୁଁ ଗଛ ଚଢା ଶିଖିନି।
ଚଢ ଯେ, ବାଗେଇକି ଚଢେ, ପଡିବୁ।
ଏଠି କୋଳି ଫୋଳି ମିଳୁଛି ବୋଧେ।
ଗୋଟେ ଶୁଆ ଘରୁ ଉଡ଼ିକି ପଳେଇ ଆସିଲା। ଗୋଟେ ଶୁଆ ଆମର ଉଡ଼ିକି ପଳେଇ ଆସିଲା ଘରୁ। ଗୋଟେ ଶୁଆ ଉଡ଼ିକି ପଳେଇ ଆସିଲା, କହିଲା ଏଇ ଗଛରେ ପଡ଼ିଛି। ମୁଁ ମନା କରୁଛି, ନାଇଁ ଚଢ଼ନି ଚଢ଼ନି। ଶୁଆର ଜୀବନ କେତେ? ଶୁଆ 500 ଟଙ୍କା ଗୋଟେ ଶୁଆ। ସେ ଚଢ଼ିଗଲା ଶୁଆ ଆଣିବାକୁ, ଏବେ ଓହ୍ଲେଇ ପାରୁନି। ଗୋଟେ ଶୁଆ ରଖିଥିଲୁ, ଶୁଆ ଉଡ଼ିକି ପଳେଇଲା ହେଲା। ନା ମନା କରୁଛି, ନାଇଁ ଶୁଆ ଚଢ଼ିଛି ଯାଏନି ତୁ, ସେ ଉପରକୁ ପଳେଇଛି ବର୍ତ୍ତମାନ।
କିଏ?
ମୋ ସାଙ୍ଗଟା।
କଣ ତଳକୁ ଆସିପାରୁନି?
ନାଇଁ ବା, ଡର ଲାଗୁଛି ତାକୁ।
ହଁ।
ଡର ଲାଗୁଛି ତାକୁ।
ଆରାମରେ ଆସିବ କଣ? ମୁଁ କଣ ଗଛ ଚଢିବି? ପଡିଗଲେ ପିଲାଟା କଣ ଭାବିବ?
ଟିକେ ଏଇଠି କାନ୍ଧ ଦିଉନ, ସେ ଡେଇଁ ପଡ଼ିବ ତମ ଉପରକୁ।
ଛୋଟ ପିଲାଟା ଅଛି।
ଆପଣ ଟିକେ ଇଏ କରୁନାହାନ୍ତି।
କୁହ ଟିକେ।
ସିଏ ଛୋଟ ପିଲାଟା, ସିଏ କିଛି କରିପାରିବେନି। ଟିକେ କାଢିଥାନ୍ତେ ତମେ ତାଙ୍କୁ। ସେ ଚଢି ଯାଇଛି, ଆସିପାରୁନି। ତ ଗୋଟେ ତମେ ଟିକେ ଚଢୁନ।
ମୋର କଣ ଦରକାର ଏସବୁରେ ବସିବା? ଗଛ ଚଢିଛ ମାନେ ନିଅ।
ଆପଣ ଧରିବା ନାହିଁ, ଆପଣ ଟିକେ ଉପରୁ ଚଢିକି ଯିବେ, ତାକୁ ଟିକେ କହିଲେ ସେ ତଳକୁ ପଳେଇ ଆସିବ। ତା ଗଛ ଚଢା ଆସୁନି ନା, ନହେଲେ ମୁଁ ପଳେଇଥାନ୍ତି। ସେ ପଳେଇଲା ବା, ଜୋସରେ ପଳେଇଲା। ପାରାଟା ପଳେଇଛି ନା, ଘର ପାରାଟା ସେ ଜୋସରେ ପଳେଇଲା।
ଯା ହଉ, ବନ୍ଧୁ ସାହସ କଲେ, ଆଜି ଚଢି ଯିବା ଗଛ।
ତାକୁ ଉପରକୁ କାଖେଇ ଯା, ଡେଇଁ ପଡେ, ଡେଇଁ ପଡୁନୁ।
ହଁ, କଣ କୋଳି ମିଶିକି ତୋଳୁଛନ୍ତି? ଜରି ବି ଅଛି, ପୁଞ୍ଜେ ନେଇଗଲେ ହବ।
ରୁହ, ରୁହ, ଛିଡ଼ା ହେଇଥା, ଛିଡ଼ା ହେଇଥା।
ଚଢିଯିବା, ଚଢିଯିବା ଆମେ।
ତୁ ଯା, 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 ଯା।
ଧର।
ଆପଣ ଓହ୍ଲେଇ ପଡ।
ଏ ମଣିଷ କୋଳି ପାଇଁ ଆଇଥିଲା, ଏଠି ଅବସ୍ଥା କଣ ହେଲା?
ଆଉ ଜଣେ ଭାଇ ଚଢିଲେ।
ଏ ଭାଇ ଗଲେନି ର, ଭାଇ ଗଲେନି ର। ଭାଇ, ଆପଣ ଟିକେ ଯାଉନାହାନ୍ତି।
ଏ ଗଛ ତଳେ ଏତେ ଲୋକ, ଚଢିବ କିଏ?
ମୋ ଗୋଡଟା ଆକ୍ଚୁଆଲି ଖରାପ।
ମୋର କଣ ଭଲ ଅଛି ତମେ କେମିତି ଜାଣିଲ? ମୋର ବା ଭଲ ନାହିଁ।
ଭାଇ, ତମେ ଧରିଲ କଣ ଧରୁନ ତମେ ଗୋଟେ ଭାଇଟା? ବଡ ବଡ ବୋଉ ମତେ ରାଗିଲାଣି, କହିଲେ ମୋ
ବୁଝିଲି, ତମେ ଏଟା ଯାଉନ।
ଏ ଭାଇ, ଏ ମଉସା, ଏ ଭାଇ, ଟିକେ ଟିକେ ଟିକେ।
ବଡ ମୋର ଗୋଟେ ବୋଲି ଧନ ସିଏ।
ବୁଝିଲି, ମତେ କହିଲେ କଣ ହବ? ମୁଁ ଆଉ ଗୋଟେ ପିଲାକୁ ଡାକୁଛି, ରୁହ।
ମୁଁ ତ ସ୍କୁଲ ବେଳେ ବି ଗଛ ଚଢିନି, ଆଜି କଣ ଚଢିବି?
ରହିଯା, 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 ରହିଯା।
କେତେ ରକମର କସମ। ଯା ହଉ, ଫାଇନାଲି ଗଛରୁ ମେଢ ଓହ୍ଲେଇଲା।
ହଁ, କାନ୍ଧରେ ଗୋଡ଼ ରଖ, କାନ୍ଧରେ ଗୋଡ଼ ରଖ, କାନ୍ଧରେ ଗୋଡ଼।
ଆ ଭାଇଙ୍କ କାନ୍ଧର କି ଭାଗ୍ୟ! ଯା ହଉ, କାମରେ ତ ଆଇଲା।
ଚଢିବ।
ନାଇଁ ନାଇଁ।
ଏଠେଇ ଗଛ ଚଢିବାକୁ ବାଡିଆ ପିଟା।
ଭାଇ, ଆପଣ ସବୁ କ୍ୟାମେରାରେ ଅଛନ୍ତି। ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ ଆପଣ କ୍ୟାମେରାରେ, ଏବଂ 100 ଏପିସୋଡ ଆଜି ପୁରୁଛି ଆମ ପ୍ରୋଗ୍ରାମକୁ, କ'ଣ କହିବେ ଆପଣ?
କ'ଣ ଭଲ ମାନେ ଯାହା ହଉ, ଏଇଭଳିଆ ଗୋଟେ ମାନେ ଗୋଟେ ସଚେତନ ଜାଣିବା କଥା ଲୋକ କିଏ କେତେ ସାହାଯ୍ୟ କରିପାରୁছে ଏଇଭଳିଆ ଗୋଟେ।
ସଚେତନ ହଉଛି ଲୋକ ନାଇଁ, ୟାଙ୍କ ୟା ଭିତରେ କମେଡି ସୃଷ୍ଟି ହଉଛି, ହାସ୍ୟରସ ମଧ୍ୟ ସୃଷ୍ଟି ହଉଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଶୁଣ ଭାଇ, ଇଆଡ଼େ ଶୁଣ, କୋଉଠି କ୍ୟାମେରା ଲାଗିଛି କୁହ, କ୍ୟାମେରା କୋଉଠି ଲାଗିଛି କୁହ। ମୁଁ ରେଗୁଲାର ପ୍ରୋଗ୍ରାମ ଦେଖୁଛି, ହେଲା, କ୍ୟାମେରା କୋଉଠି ଲାଗିଛି କୁହ।
ଏଇଠି ଗୋଟେ କ୍ୟାମେରା, ଏଇଠି ଗୋଟେ କ୍ୟାମେରା।
ଆପଣଙ୍କ ସାମ୍ନାରେ ଗୋଟେ ଗାଡ଼ିରେ କ୍ୟାମେରା, ଗୋଟେ କ୍ୟାମେରା।
ସେଠି ଗୋଟେ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ସମସ୍ତେ କ୍ୟାମେରାରେ ଅଛନ୍ତି। ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ ଚାଲିଛି। ଆପଣ ଦେଖିଲେ ଓହ୍ଲେଇ ପାରୁନି, ଆପଣ ତ ଚଢେଇ ଗଲା, କଣ ଡର ଲାଗିଲାନି? ଖାଲି ଠେଲି ଠେଲି ଦେବ କି?
କହିଲି ମତେ ଧରିଗଲି, ମୁଁ ତମକୁ ଧରିଛି, ସେ ମତେ ଧରିବା ଦରକାର ନାହିଁ। ମୁଁ ଧରିଛି, ଠିକ ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହଉ ଭାଇ, ବହୁତ ବହୁତ।
କଣ ପାଇଁ ମାନେ? ଏଇଠି ବା ଓଟିଭିର ପ୍ରୋଗ୍ରାମ ଚାଲିଛି।
ସମସ୍ତେ କ୍ୟାମେରାରେ ଅଛନ୍ତି, ଗାଡ଼ି ଭିତରେ କ୍ୟାମେରା। ଟିକେ ମଜାକ ଚାଲିଥିଲା ଆପଣଙ୍କ ସହିତ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଏଠି ଆମ ପବ୍ଲିକ ମାନେ ସୁଟ୍ ବୁଟ୍ ପିନ୍ଧି ଗଛ ଉପରେ ଚଢ଼ିବାକୁ ଜମାରୁ ବି ପଛେଇ ନଥିଲେ। ଏଠି ପବ୍ଲିକ ମାନଙ୍କର ବହୁତ ସାହସ ଦେଖିବାକୁ ମିଳିଥାଏ, କାହିଁକି ନା ଆମ ହିଡେନ୍ କ୍ୟାମେରାରେ ଖେଳ ଚାଲିଥାଏ ବନ୍ଧୁ ଶହେ ଶହେରେ। ତେବେ ଆଜି ଆଜ୍ଞା ମାଇଣ୍ଡ କରିକି 100ତମ ଏପିସୋଡ ପୂର୍ତ୍ତି ଅବସରରେ ଓଟିଭି ଏବଂ ଆମର ହୋଲ୍ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖା ହେବ ଆପଣଙ୍କ ସହିତ ଆଗାମୀ ଏପିସୋଡରେ ଆଉ କିଛି ମଜାଦାର ଏବଂ ଦିଲଦାର ଷ୍ଟୋରିଜ୍ ସହ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?